ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ମୁଁ ଆମ ପରିବାର ତରଫରୁ ଆପଣମାନଙ୍କୁ ରାଖୀ ପୂର୍ଣ୍ଣିମାର ଆଧ୍ୟାତ୍ମିକ ଅଭିନନ୍ଦନ ଓ ଶୁଭକାମନା। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ଭାଇ ତତେ ମୋର ରହିଲା ରାଣ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ବୁଧବାର ସନ୍ଧ୍ୟା। ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି। ସାଙ୍ଗମାନେ, କାଲି ତ ହେଉଛି ରାଖୀ ପୂର୍ଣ୍ଣିମା। ଆପଣମାନେ ନିଜ ରାଖୀ ପୂର୍ଣ୍ଣିମାରେ, ମାନେ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ ହେଉଛି ରାଖୀ ପୂର୍ଣ୍ଣିମା। ଆପଣମାନେ ନିଜ ନିଜ ଭିତରେ, ଭାଇ ଭଉଣୀଙ୍କ ଭିତରେ ମାନେ ମନ ମନାନ୍ତର, ଝଗଡ଼ା ଏସବୁ ଦୂର କରି ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆଉ ଭଉଣୀ ଯଦି ଦୂର ରହୁଛନ୍ତି, ଆଉ ଭାଇ ଯାଇକି ନିଜ ଭଉଣୀ କୁହନ୍ତୁ ରାକ୍ଷୀ ବାନ୍ଧିବା ଲାଗି। ଏହା ମାନେ ବହୁତ ଖୁସିର ଦିନ। ଏଇ ଦିନଟା ମାନେ ବର୍ଷରେ ଥରେ ଆସିଥାଏ, ଆପଣମାନେ ଜାଣିଛନ୍ତି। ଏ ଦିନଟାକୁ ମାନେ କେହି କେବେ ଭୁଲି ପାରନ୍ତି ନାହିଁ। ଆଉ ବର୍ତ୍ତମାନ ବୁଧବାର ସନ୍ଧ୍ୟା। ଆଉ ମୁଁ ଆଜି, କାଲି ଯେହେତୁ ଘରେ ପିଠା ହେବ, ମୁଁ ଠାକୁରଙ୍କ ପାଇଁ ବାଟି ଦେଇଛି। ବର୍ତ୍ତମାନ ମୁଁ ଯାଉଛି, ମାନେ ଅନ୍ୟ ବାଟିନି, ଯେହେତୁ ସନ୍ଧ୍ୟା ଦେଲି ଆଉ ଟାଇମ୍ ହେଲାନି ବାଟିବା ଲାଗି। ଯାଉଛି ବର୍ତ୍ତମାନ ଏବେ ବାଟିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଭାଇନା ଯାଇଛନ୍ତି ଏବେ ଟିକେ ବରା ଆଣିବା ଲାଗି। ବରା ଟିକେ ବର୍ଷା ପାଗରେ ବରା ଏବେ ଟିକେ ଖିଆ ହେଇଯିବ। ଆଗେ ଟିକେ ବରା ଖାଇଦେବା, ଗରମ ଗରମ ବରା। ତାପରେ ମୁଁ ଯାଇ ବିରି ଚାଉଳ ବଟାବଟି କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଏବେ ଖାଇବା ପାଇଁ ଆସିଯାଇଛି ବିରି ବରା, କଞ୍ଚା ଲଙ୍କା ଆଉ ଲୁଣ।
ଏବେ ବର୍ତ୍ତମାନ ବରା ଖାଇବା ହେବ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାଖୀ ପୂର୍ଣ୍ଣିମାର ଆଧ୍ୟାତ୍ମିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସମସ୍ତେ, ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ଆଉ ଭାଇମାନେ ମଧ୍ୟ ନିଜ ଭଉଣୀ ପାଖକୁ ଯାଇକି ନିଜ ହାତରେ ରାକ୍ଷୀ ବାନ୍ଧି ନିଅନ୍ତୁ। ଯେଉଁମାନଙ୍କ ଭିତରେ ମାନ ଅଭିମାନ ଅଛି, ସେମାନେ ସମସ୍ତେ ତା ଦୂର କରିଦିଅନ୍ତୁ। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆପଣମାନେ ସମସ୍ତେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ସକାଳେ ପୂଜାପୂଜି ସବୁ କାମ ସରିଯାଇଛି। ବର୍ତ୍ତମାନ ମୁଁ ଏବେ ବାହାରିକି ରେଡ଼ି ହୋଇଯାଇଛି ଘରକୁ ଯିବା ଲାଗି। ଭାଇନା ଯିବେନି, ମୁଁ ଏକୁଟିଆ ଯିବି, ଯାଇକି ପୁଣି ପଳେଇ ଆସିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗମାନେ, ମୁଁ ଘରକୁ ଆସିସାରିଛି। ଆମ ମିଠୁ ବୋବଉଛି। ତା ସହିତ ଏଥର ଆମର ଗଛରେ ବାତା ବି ହେଇନି, ତିନିଟା ଚାରିଟା ମାତ୍ର ବାତା ବି ହେଇଛି। ମାନେ ମିଠୁ କେତେ ଜୋରେ ବୋବାଉଛି। ସକାଳୁ ବିସ୍କୁଟ ଖାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଦେଖନ୍ତୁ ଜାଳ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥର ବାତା ବି ଜମାରୁ ହେଇନି, ଅଳ୍ପ ହେଇଛି। ଏଇ ମିଠୁ ବୋବଉଛି। ଗଛରେ ମାତ୍ର ଚାରିଟା ବାତା ବି ହେଇଛି। ଆଉ ଆମ ମିଠୁ, ତାକୁ ସାନ ଆଉ କ'ଣ ଦବା ଖାଇବା ଲାଗି? ମୁଢ଼ି ଖାଇବ? ଇଲୋ, ସେ ଇଏଟା ଆଣିବା ପାଇଁ ମନେ ପଇଲାନି।
ହଁ ବା, ମୋର ଖିଆଲ ନାହିଁ।
ପୁଣି ଆଉ ଥରେ ଆସିଲାକୁ ଆଣିବି। ଆଉ ମନେ ନାହିଁ, ଆଉ ମନେ ହଁ ବା, ହଁ, ମନେ ନାହିଁ ଟିକେ।
ଭାଙ୍ଗିଗଲାଣି।
ଶୁଭ ଗେଲୁର ଖେଳ ଚାଲିଛି, ଦେଖନ୍ତୁ। ଦୁଇ ଭାଇ ଯାକ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ହଁ ନନା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଗେଲୁ ଶୁଭ ଦୁଇ ଜଣ ଯାକ ଏବେ ଖେଳୁଛନ୍ତି। ଏ କ'ଣ ଏଟା କ'ଣ ଆଣିବା ହେଲାଣି ଧନ? ଇଲୋ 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 ଇଲୋ। ଏଇ ଆମର ବଜରଙ୍ଗବାଲି ଦେଖନ୍ତୁ। ଏ ଧନ, ଇଲୋ ଇଲୋ, ରଖିଦିଅ ନେଇକି ମା।
ଏବେ ଆମର ଖରାବେଳ ରୋଷେଇ ଚାଲିଛି, ପୋଟଳ ତରକାରୀ। ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ବସିଛି, ଖଟା ପଡ଼ିକି ତିଆରି ହେବ, ମୋର ପ୍ରିୟ ଖାଦ୍ୟ। ଗେଲୁର ଖେଳ ଚାଲିଛି। ଗେଲୁ ଏବେ ପାଣି ପିଇବାରେ ବ୍ୟସ୍ତ ଅଛି। ଏବେ ମୋର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ଚାଲିଛି।
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ସ୍ନେହ ଶରଧାରୁ ଊଣା ନ କରିବୁ, ଛାଇ ହୋଇ ମୋର ପାଖେ ପାଖେ ଥିବୁ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ।
ରାକ୍ଷୀ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ ହେଉଛି ରାକ୍ଷୀ। ରାକ୍ଷୀ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଦୂରତାକୁ କମାଇଥାଏ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ମାନ ଅଭିମାନ ଝଗଡ଼ାକୁ ମଧ୍ୟ ଦୂରେଇଥାଏ ଏହି ରାକ୍ଷୀ। Happy Rakshabandhan my YouTube family. ଆପଣମାନଙ୍କୁ ସମସ୍ତଙ୍କୁ ରାଖୀ ପୂର୍ଣ୍ଣିମାର ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଡେରିରେ ଛାଡ଼ୁଛି ବୋଲି ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବେ ଆଉ ମୋ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରହିବେ। ଏବେ ଖରାବେଳ ଖାଇବା ହେଉଛି ଭାତ, ପୋଟଳ ତରକାରୀ, ତା ସହିତ ଆଳୁ, ବାଇଗଣ, ଟମାଟୋ ଖଟା ପଡ଼ି ଗୋଟେ ତରକାରୀ ଆଉ କାକୁଡ଼ି ସାଲାଡ଼ ଆଉ ଆମ୍ବ, ତା ସହିତ ଭଜା।
କଞ୍ଚା ଲଙ୍କା ଆଣିଛୁ ନା?
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିସାରିଛି। ମୁଁ ଆସୁ ଆସୁ ସନ୍ଧ୍ୟା ହେଇଗଲା। ବର୍ଷା ମାନେ ବହୁତ ଜୋରେ ଘୋଟିକି ଆସିଥିଲା। ମୁଁ ପଳେଇ ଆସିଥିଲି। ଭାଇନା ଏଠି ଥିଲେ, ଭାଇନା ଯାଇନଥିଲେ। ଆଉ ତା ସହିତ ନଣନ୍ଦ ହରିକା ଆସିଛନ୍ତି ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ଆଉ ମୁଁ ତ ଆଜି ଘରକୁ ଯାଇଥିଲି, କ'ଣ ଅଘଟଣ ମୋ ସହିତ ଘଟିଥିଲା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ଅଲ୍। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.